ଆମେ ତୟାର, ଆମ ବାଇକ୍ ତୟାର। ଆଜି ବି ୱେଦର ଏତେ କ୍ଲିୟର ନାହିଁ। ଏଠି ପେଟ୍ରୋଲ ରେଟ୍ ଅଛି ଭାଇ। ପୁରା ବ୍ୟାଗ୍ ଟିକେ ତାକୁ କମ୍ଫର୍ଟେବଲ୍ ଦରକାର। ଆଉ ଏଠିକା ଲୋକମାନେ ଏତେ ପୋଲାଇଟ୍। ପରମିଟ୍ ରେଡ଼ି ହେଇଯାଇଛି, ସବୁ ରେଡ଼ି। ସିକିମରେ ଫୁଟପାଥ ବନା ହେଇଛି ଅଲଗା ଭାଇ, ସବୁଠୁ ମାନେ। ତ ଭାଇମାନେ, ବର୍ତ୍ତମାନ ଆମେ ଗ୍ୟାରେଜ ପାଖରେ ରହିଛେ, ଲାଇଟ୍ ଲଗେଇଦେବ କହିଛି।
नी कैप भी लगाइए ना इतना।
ବାଇ ଦ we, ଆମେ ଗ୍ୟାଙ୍ଗଟକରୁ ବାହାରି ଆସିଲେ। ଆଉ ଏଇଟା ଗୋଟେ କେଉଁ ୱାଟରଫଲ୍। ଠୁ ମଙ୍ଗନ ରହିଲା ଆଉ 50 କିଲୋମିଟର। ଭାଇ, ରାସ୍ତା କଣ୍ଡିସନ ନା ଭାଇ ଡେଞ୍ଜରିୟସ୍, ମାନେ ରୋଡ କଣ୍ଡିସନ ତ ଭଲ ଅଛି, ମତେ ଲାଗୁଛି ମୁଁ ଯେମିତି ଅଲଗା କଣ୍ଟ୍ରିକି ପଳେଇ ଆସିଛି। परमिट है यहाँ पे? चेक नहीं होगा ना परमिट? ଏଠିକାର ଲାଷ୍ଟ ପେଟ୍ରୋଲ ପମ୍ପ। ଭାଇ, ଏତେ ସିନିକ୍ ରୁଟ୍ ତମେ ମାନେ ଭଲ ରାସ୍ତା ଏବେଠୁ ସରିଗଲା, ଏବେଠୁ ଏଭଳିଆ ଟଫ କ'ଣ ଲାଗୁଛି। ବର୍ତ୍ତମାନ ଲାଚୁଙ୍ଗ ରହିଲା ଆଉ ମାତ୍ର। ଏବେ 14 ଡିଗ୍ରୀ, ହାତ ଫାତ ଥରୁଛି। ମୁଁ ଏବେ ରୁମକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ଆଜି ଡେ 4 ସିକିମ୍ ରାଇଡ଼ର। ଏବେ ବର୍ତ୍ତମାନ ମୋ ଗାଡ଼ି କୋଲ୍ଡ ଷ୍ଟାର୍ଟ ହେଇଯାଇଛି। ମୋର ତ ଫୁଏଲ୍ ପୁରା ଜିରୋ ହେଇଯାଇଛି। ବର୍ତ୍ତମାନ ଆମେ ଫୁଏଲ୍ ଖୋଜିବା। ତେଲ ପକେଇଲା ପରେ କାଲି ଟିକେ ମୋର ଫଗ୍ ଲାଇଟ୍ ତ ଯାଇଥିଲା, ତାକୁ ଟିକେ ରିପେୟାର କରିବା, କାହିଁକିନା ଏଠି ଫଗ୍ ଲାଇଟ୍ର ବହୁତ ନିଡ଼େଡ଼ ଅଛି। ଆଉ ଆଜି ଆମେ ହୋଟେଲରୁ ଚେକ୍ ଆଉଟ୍ କରିଦେଲେ। ତ ବର୍ତ୍ତମାନ ଆମେ ଯିବା ନର୍ଥ ସିକିମ୍।
କାଲି ଯାଇଥିଲି ସେଇଟା ହାଇକି।
ନଥୁଲା।
ମୁଁ ଦେଖିଲି ଆପଣ ଗାଡ଼ି ଥୁଆ ଯାଇକି। କୋଉଠି ଆସିଲେ?
ଆଁ?
କୋଉ ଜାଗାରୁ?
ବାଲେଶ୍ୱର।
ବାଲେଶ୍ୱର ନା?
ଆପଣଙ୍କର?
ଆମର କଟକ, ମୁଁ ରହୁଛି କାଲକାଟାରେ।
ଓହୋ।
ମୁଁ ବୁଲିବାକୁ ଆସି ଆଜି ବ୍ୟାକ୍ କଲି। ହେଲେ ଆପଣଙ୍କୁ ଦେଖିଲି, ଆପଣ ପାଖ ଥିଲେ। ଆଜି ଡାଇରେକ୍ଟ ନା ବାଲେଶ୍ୱର?
ଆମେ ତୟାର, ଆମ ବାଇକ୍ ତୟାର। ବାଇକ୍କୁ ଆଉ ଟିକେ ତୟାର କରିବା ପାଇଁ ପଡ଼ିବ। ଆଉ ଏଗୁଡ଼ା ଫରେନର ଗୁଡ଼ା ଆସିଥିଲେ ୱିଥ୍ ଗାଇଡ଼। ଆଜି ବି ୱେଦର ଏତେ କ୍ଲିୟର ନାହିଁ। ଏଠି ଭାଇ ୱେଦର କିଛି ପ୍ରେଡିକ୍ଟ କରିପାରିବେନି ଆପଣ, because ଏବେ ଖରା ଅଛି, 5 ମିନିଟ୍ ପରେ ପୁରା ମେଘୁଆ ହେଇଯିବ ଆକାଶ। ଆମେ ପେଟ୍ରୋଲ ପମ୍ପ ଆସିଗଲେ, ଏଠି ପେଟ୍ରୋଲ ପକେଇବା। ଏଠି ପେଟ୍ରୋଲ ରେଟ୍ ଅଛି ଭାଇ 103 ଟଙ୍କା 35 ପଇସା। ଆଉ ପାୱାରଟା ହେଉଛି 107 ଟଙ୍କା 35 ପଇସା। भैया, टैंक फुल। नॉर्थ सिक्किम जाने के लिए भैया, नॉर्थ सिक्किम जाने के लिए कौन से तरफ से जाना पड़ेगा?
नॉर्थ सिक्किम आगे।
उस रास्ते से?
वो लिखा है तो 55 किलोमीटर।
ओके।
सब बोर्ड देखते देखते जाए ना, बोर्ड ही बोर्ड है ये।
मैप तो यहाँ कोई काम का नहीं है।
मैप तो किधर किधर खो जाता है गूगल मैप तो। ऊपर तो नेट भी नहीं चलता है।
नॉर्थ सिक्किम में चलता नहीं ना?
नॉर्थ सिक्किम में नहीं चलता है, नेट ही नहीं।
जियो एयरटेल कुछ नहीं चलता?
जियो एयरटेल नहीं चलता है, वो तो BSNL कौन सा चलता है, BSNL।
आज नॉर्थ सिक्किम।
ऊपर में भी कम है पेट्रोल पंप।
मंगन में है ना। ତ ଭାଇ, ଏଥର ଟ୍ୟାଙ୍କ ଫୁଲ୍ କଲି 730। भाई, कितना घंटा लगता है नॉर्थ सिक्किम को?
बाइक में तो वो परमिट बनाया।
परमिट है।
ए, लगभग लग जाएगा बाइक में कति घंटा?
हाँ।
2-3 घंटा लगेगा।
2-3 घंटा।
लगेगा बाइक में।
ପୁରା ବ୍ୟାଗ୍ ଟିକେ ତାକୁ କମ୍ଫର୍ଟେବଲ୍ ଦରକାର। ପଛରେ 250 ମାଉଁସ ନାହିଁ, ଛୁଆକୁ ଜାଗା ହେଉନି।
ପୁରା ଖୋଲନି ର ଭାଇ। ଗୁଗଲ ମ୍ୟାପ୍ ହିସାବରେ ତ Gangtok Chungthang road is close, but North Sikkim ସମସ୍ତେ ଯାଉଛନ୍ତି। ଆମେ ବି ଖୋଜି ଖୋଜି ପଳେଇବା। एडवेंचर करने आए हैं, करके जाएंगे। ସିକିମର AQI ବହୁତ କମ୍, ଫ୍ରେଶ ଏୟାର। ଆଉ ଏଠିକା ଲୋକମାନେ ଏତେ ପଲାଇଟ୍, ତମେ ଯୋଉ ଟାଇପ୍ ମାନେ ଯେମିତି ହେଲ୍ପ ଦରକାର, ହେଲ୍ପ ମାଗିବ, ପକ୍କା କରିବେ। ପରମିଟ୍ ରେଡ଼ି ହେଇଯାଇଛି, ସବୁ ରେଡ଼ି। ମୋତେ ଗୋଟେ ଗ୍ୟାରେଜ ଦେଖେଇକି ଏ ଅକ୍ଜିଲାରୀ ଲାଇଟ୍ର କନେକ୍ସନଟାକୁ ଠିକ୍ କରିବା ପାଇଁ ପଡ଼ିବ, because ଭାଇ କାଲି ୱେଦର ଯେଉଁ ରେଟ୍ରେ ଖରାପ ହେଇଥିଲା, ଆପଣମାନେ ଯଦି ନଥିଲା ବ୍ଲଗ୍ ଦେଖିନାହାନ୍ତି ତ ଯାଇକି ନଥିଲା ବ୍ଲଗ୍ ଦେଖନ୍ତୁ। ମୋ କ୍ୟାମେରା ତ ବନ୍ଦ କରାଇ ଦେଇଥିଲା, ବଟ୍ ମୋବାଇଲରେ ଯାହା ଯେମିତି ପାରୁଛି ସେମିତି ସୁଟ୍ କରିଛି। ଭାଇ ଦେଖାଉନଥିଲା, ଏଇଠୁ ସେ ଭ୍ୟାନ୍ ଯାଏ ଦେଖାଉନଥିଲା। ସିକିମ୍ ଭାଇ, ଯୋଉଟା କୁହନ୍ତି ଇଣ୍ଡିଆ କ୍ଲିନେଷ୍ଟ ଷ୍ଟେଟ୍, ଭାଇ ଆକ୍ଚୁଆଲର ସତ ସେଇଟା କ୍ଲିନେଷ୍ଟ। ସିକିମରେ ଫୁଟପାଥ ବନା ହେଇଛି ଅଲଗା ଭାଇ, ସବୁଠୁ ମାନେ ବହୁତ ଭଲ ଜିନିଷ ଯେ ରୋଡ଼ରେ ଯିବେ ଚାଲିବା ପାଇଁ ଅଲଗା, ରୋଡ଼ରେ ଗାଡ଼ି ମଟର ପାଇଁ ଅଲଗା। ଆଉ ଆମ ପଟେ ହେଇଥିଲେ ସାଇଡ଼ରେ ବସେଇ ଦେଇଥାନ୍ତେ ଦୋକାନ ବଜାର, ମାର୍କେଟ, ମାନେ ପାନ ଦୋକାନ କିଛି ବି। ଭାଇ ଯେଉଁମାନେ ବାଇକ୍ ଚଲାଉଛନ୍ତି ସେମାନେ ତ ଚଲେଇ ଚଲେଇ ଅଭ୍ୟାସ, ସେମାନେ ବହୁତ ସ୍ପିଡ଼ରେ କ୍ରସ୍ କରିଛନ୍ତି, ଓଭରଟେକ୍ କରିଛନ୍ତି। ଆମକୁ ଫାଷ୍ଟ ତ ରାସ୍ତା ଜଣା ନାହିଁ। ସେକେଣ୍ଡ ଥିଙ୍ଗ, ଆମେ ଡାଇମକ୍ସଟା ନେଇଯିବା, because ନୁବଡ଼ାର କାଲି ବହୁତ ହାଲତ ଟାଇଟ୍ ହେଇଥିଲା। ମୋର ବି ହେଇଥିଲା ଅଳ୍ପ ଟିକେ ଟିକେ, ବଟ୍ ନୁବଡ଼ାର ବେଶୀ ହେଇଥିଲା। କ୍ୟାମେରାର ଏଙ୍ଗେଲ ଫେଙ୍ଗେଲ ମୁଁ ଯାଇକି ଟିକେ ଭିଡ଼ ଭଡ଼କା ଭିତରୁ ବାହାରିଗଲେ କ୍ୟାମେରାର ଏଙ୍ଗେଲ ଚେକ୍ କରିବି କ'ଣ ଅଛି କ'ଣ ନାହିଁ। ତ ଭାଇମାନେ, ବର୍ତ୍ତମାନ ଆମେ ଗ୍ୟାରେଜ ପାଖରେ ରହିଛେ, ଲାଇଟ୍ ଲଗେଇଦେବ କହିଛି।
नी कैप भी लगाइए ना इतना।
नी के फिक।
तेल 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 भी नहीं होगा बोला। एक दो दिन में वो।
ତ ଭାଇମାନେ, ଆମେ ଏଠି ଅଟକିଛେ ଖାଇବା ପାଇଁକି, ଇଶାନ ମଲ୍ଟି କିଚେନ୍ ରେଷ୍ଟୁରାଣ୍ଟ। ଏଠି କ'ଣ କ'ଣ ମିଳୁଛି ଦେଖାଯାଉ। ଆଉ ପ୍ରାଇସ୍ ଭାଇ ଥରେ ସ୍କାମ୍ ହେଇଛି, ପ୍ରାଇସ୍ ତ ନ ଜାଣିକି ମୁଁ ଖାଇବାକୁ ବସିବି ହିଁ ନାହିଁ। ଆମେ ଏଠି ବ୍ରେକଫାଷ୍ଟ କରିବା ପାଇଁକି ଆସିଛେ, ଆଉ ଆମେ ବ୍ରେକଫାଷ୍ଟ ମଗେଇଲେ ଆଳୁ ପରଠା ୱିଥ୍ ସବଜି, ସରି, ଆମେ ବ୍ରେକଫାଷ୍ଟ ମଗେଇଲେ ଆଳୁ ପରଠା ଆଉ ଦହି ଆଉ ତା ସହିତ ଚଟଣି। ଏଇଟା ଆମେ ଆଗରୁ ଜାଣିନଥିଲେ, ବଟ୍ ଏଇଟା ଆମ ଜଣେ ଓଡ଼ିଆ ଭାଇଙ୍କ ରେଷ୍ଟୁରାଣ୍ଟ। ସେଠି ସିକିମରେ ରନ୍ କରାଉଛନ୍ତି hotel, restaurant and tour plan ବି କରୁଛନ୍ତି, ଟୁର୍ ଆରେଞ୍ଜ ବି କରାଉଛନ୍ତି। ତ ଯେଉଁମାନେ ଭାଇଙ୍କ ପାଖରୁ ନେବା ପାଇଁକି ଟୁର୍ ପ୍ଲାନ୍ ୟା ହୋଟେଲ ବୁକିଂ କିଛି ବି ପାଇଁକି ଇଣ୍ଟରେଷ୍ଟେଡ଼, ତ ଭାଇଙ୍କ ନମ୍ବର ଏଇଠି ସ୍କ୍ରିନ୍ରେ ଆସୁଥିବ, କଣ୍ଟାକ୍ଟ କରିବେ। ବହୁତ ଭଲ, ବହୁତ ପୋଲାଇଟ୍ ବିହେଭ୍ ଆଉ affordable price. By the way, ଆମେ ଗ୍ୟାଙ୍ଗଟକରୁ ବାହାରି ଆସିଲେ, ଆଉ ଏଇଟା ଗୋଟେ କେଉଁ ୱାଟରଫଲ୍। ଏଠି ବେଶୀ ଟାଇମ୍ ଆମେ ଛିଡ଼ା ହେବାନି। ଜିପ୍ ଲାଇନ୍, ମାନେ ଏଠି ସବୁଆଡ଼େ ଜିପ୍ ଲାଇନ୍, ଇଏ ଖାଇବା ପିଇବା। Welcome to I love BRO Border Road Organisation. ଏଇଟା ବକ୍ଥାଙ୍ଗ ୱାଟରଫଲ୍। ସିକିମରେ ଭାଇ ତମେ ୱାଟରଫଲ୍ ଦେଖିକି ଯଦି ଛିଡ଼ା ହବ ତ ତମେ ଡେଷ୍ଟିନେସନ୍ ଇଜିଲି ପହଞ୍ଚି ବି ପାରିବନି। ଏଠି ଭାଲୁ ଅଛି। ଷ୍ଟପ୍ ରୋଡ କିଲ୍। ଭାଇ ରୋଡ କିଲ୍ କେହି ଜାଣିଶୁଣି କରେନି। ବାଇଚାନ୍ସ ଆଗକୁ ଯଦି ଅଚାନକ ପଳେଇ ଆସିଲା ତ ମଣିଷ ମାନେ ମଣିଷ ତ କଥା କହିପାରିବେନି, ଆମେମାନେ ବି ସେଟା କିଛି କରିପାରିବନି। ଯେଉଁଟା ଆକ୍ସିଡେଣ୍ଟାଲି ହେଇଯାଏ ତ ହେଇଯାଏ, ନହେଲେ ଜାଣିଶୁଣି ଭାଇ କେହି କରନ୍ତିନି। ଦେଖା ହଉଛି ଭାଇ, ୱେଦର ଏତେ କ୍ଲିଅର ନାହିଁ, ନହେଲେ ୱେଦର କ୍ଲିଅର ହେଇଥିଲେ ଭାଇ ଯେଉଁ ରେଟ୍ର ଭ୍ୟୁଜ୍ ଗୁଡ଼ା ହେଇଛି, ଆଉ ବ୍ଲାଇଣ୍ଡ ଟର୍ନ ଗୁଡ଼ା ଭାଇ, ଏଠି ସେଫଲି ଯିବା ଦରକାର। ଭ୍ୟୁ ଚକରରେ ରାସ୍ତା ଉପରୁ ନଜର ହଟିଲା ତ ଦୁର୍ଘଟଣା ଘଟିଲା। ଆଉ ଏଠି ଦୁର୍ଘଟଣା ଘଟିବାର ମତଲବ ନୁହେଁ ଯେ ହାତ ଗୋଡ଼ ଭାଙ୍ଗିଯିବା କି ମୁଣ୍ଡ ଫାଟିଯିବା। ଭାଇ, ତଳେ ଖାଇ ଦେଖୁଛ ତ, ବାଇ ଚାନ୍ସ ଯଦି ସେଇଠିକି ପଳେଇଲୁ, ଗଲା, ସରିଗଲା, ତମର ଶେଷ ଦର୍ଶନ ବି କେହି କରିପାରିବେନି। ବାକି ଏଠି ଯେଉଁମାନେ ରହୁଛନ୍ତି ସେମାନେ ଭାଇ ଏକ୍ସପିରିଏନ୍ସ ହେଭି ଡ୍ରାଇଭର, ସେମାନେ ସର୍ଟ ସାର୍ଟ କାଟି ଦେଉଛନ୍ତି, 60-70ର ଗାଡ଼ି ଚଲେଇ ଦେଉଛନ୍ତି। ଏଠୁ ମଙ୍ଗନ ରହିଲା ଆଉ 50 କିଲୋମିଟର। ଭାଇ, କଣ୍ଡିସନ ନା ଭାଇ ଡେଞ୍ଜରିୟସ୍, ମାନେ ରୋଡ଼ କଣ୍ଡିସନ ତ ଭଲ ଅଛି, ବଟ୍ ଟର୍ନ ଏତେ ବ୍ଲାଇଣ୍ଡ ଟର୍ନ ଅଛି, ଆଉ ଯେଉଁ ରେଟ୍ରେ ଏତେ ବ୍ଲାଇଣ୍ଡ ଟର୍ନ ଅଛି, ଆଉ ରୋଡ଼ଟା ଟିକେ ପତଳା ଅଛି, ମାନେ ପତଳା ମାନେ କେଉଁ ଟିକେ ନେରୋ ଅଛି ରୋଡ଼ଟା। ଆମେ ପାଖରେ କ୍ୟାସ୍ ଅଛି ଅଳ୍ପ କିଛି। ଆଉ ଭାଇ, ସିକିମ୍ ଆସୁଛନ୍ତି ମାନେ ପାଖରେ କ୍ୟାସ୍ ରଖିଥିବେ ନିହାତି ଉପରେ, because କେଉଁଠି କେଉଁଠି ଅନଲାଇନ୍ କାମ କରେନି ଆଉ କେଉଁଠି କେଉଁଠି ଅନଲାଇନ୍ ନଉ ବି ନାହାନ୍ତି। ପାର୍କିଂ ହେଲା କି ମାନେ ମୋନାଷ୍ଟ୍ରି ଫନାଷ୍ଟ୍ରି ଭିଜିଟ୍ କରିବା ପାଇଁକି ସେଠି ଅନଲାଇନ୍ ନଉ ହିଁ ନାହାନ୍ତି। ଆଉ ଏଗୁଡ଼ା ବ୍ଲୁ କଲର୍ର ପ୍ରେୟାର ଫ୍ଲାଗ୍। ତ ଆପଣମାନେ ଯେତେବେଳେ ବି ସିକିମ୍ ଆସନ୍ତି ତ କ୍ୟାସ୍ କିଛି ରଖିଥିବେ। ଆଉ ନର୍ଥ ସିକିମ୍ ତ ଫୁଲ୍ଲି କ୍ୟାସ୍ ଉପରେ। ଭାଇ କହିଲେ ଭାଇ ନେଟୱାର୍କ ଆସିବନି, ଘର ମଙ୍ଗନ ପାଖରେ ଘର ପରିବାର ଯାହା ସହିତ କଥାବାର୍ତ୍ତା ହେବାର ଅଛି କଥା ହେଇଯାଇକି ପଳେଇବ। ତ ଏତେ ତ ଲୋ ନଥିବ ତାର ଭାଇଙ୍କ କହିଲେ ତ ଦେଖାଯାଉ କ'ଣ ହେଉଛି, ଯାଇକି ଦେଖି ଗଲେ ସିନା ଜଣାପଡ଼ିବ ଯେ ନେଟୱାର୍କ ଅଛି ୟା ନାହିଁ। ତାଙ୍କ କଥା ମାନିକି ଆମେ କିଛି କ୍ୟାସ୍ କ୍ୟାରି କରିନେବା, ଆଣ୍ଡ କିଛି ନୁହଁ, ପୁରା ଫୁଲ୍ଲି କ୍ୟାସ୍ କ୍ୟାରି କରିନେବା। ଆଉ କ'ଣ, ଆଉ ଦେଖିବା ମଙ୍ଗନ ପାଖରେ ଟିକେ କଥାବାର୍ତ୍ତା ହେଇଯିବା। ଆଉ ପେଟ୍ରୋଲ ମଙ୍ଗନ ହିଁ ଲାଷ୍ଟ ପଏଣ୍ଟ, ମଙ୍ଗନରେ ହିଁ ପେଟ୍ରୋଲ ପୁରେଇବା, ଟ୍ୟାଙ୍କ ଫୁଲ୍, ଆଉ 5 ଲିଟର ଜର୍କିନରେ ପେଟ୍ରୋଲ ଫୁଲ୍ କରିନେଇକି ଆଗକୁ ଯିବା, କାହିଁକିନା ଆଗକୁ ଆଉ ପେଟ୍ରୋଲ ମିଳିବନି କହୁଥିଲେ। ଆଣ୍ଡ ଯଦି ବି ତୁମେ ବ୍ଲାକ୍ରେ କିଣିବ ତ 170 180 ଏମିତି କ'ଣ କହୁଥିଲେ। Sikkim traffic police UltraTech. ଦେଖ କୋଉ ହାଲତ, weak bridge. Welcome to North Sikkim national highway. ଭାଇ, ଏଇଟା ନ୍ୟାସନାଲ ହାଇୱେ ନା ତୁମର? Welcome to Lingcham Tingda Gram Panchayat unit. ୟା ନାଁ ବି ମୁହଁରେ ପଶେନି, ନାମ ଏମିତିଆ ଅଛି ମୁହଁରେ ପଶୁନି। ମାନେ ଭାଇ, ଆମେ ଇନଷ୍ଟାରେ ଫଲୋ କରିନାହାନ୍ତି, ଇନଷ୍ଟାରେ ଯାଇ ଫଲୋ କରନ୍ତୁ। ଇନଷ୍ଟାରେ ଅଲଗା ଅଲଗା ଟାଇପ୍ର ଭିଡ଼ିଓ ବି ଅଛି। ଭାଇ ସାହେବ, ଇଏ ଆସୁଛି ଟୋଟାଲ ଜଣା ହିଁ ପଡ଼ୁନି। ଆଉ ହର୍ନ ବହୁତ କମ୍ ଦିଅନ୍ତି ଏଠିକା ଲୋକମାନେ, ହର୍ନର ତ ଜିରୋ। ମତେ ଲାଗୁଛି ମୁଁ ଯେମିତି ଅଲଗା କଣ୍ଟ୍ରିକି ପଳେଇ ଆସିଛି, ମାନେ ଏତେ କ୍ଲିନ୍, ଏତେ ସାଫ ସୁତୁରା ହେଲା, ନୋ ଟ୍ରାଫିକ୍, ହଁ ପେ ପା ପୁ କିଛି ନାହିଁ ହେଲା, ଝଗଡ଼ା ଝାଟି ନାହିଁ, ଲୁଟମାର ନାହିଁ। ଭାଇ, ମତେ ମାନେ ହଜମ ହଉନି, ଏଇଟା ଇଣ୍ଡିଆ ରିଏଲି? ଏତେ ଶାନ୍ତ ପରିବେଶ ଭାଇ। ମୁଁ ତ ମଝିରେ ମଝିରେ ଡାଉଟ୍ ପଡ଼ିଯାଉଛି, ଚାଇନା ଫାଇନା ପଶିଗଲି ନା ଭୁଟାନ ଫୁଟାନ ପଶିଗଲି। परमिट है यहाँ पे चेक नहीं होगा ना? परमिट ऊपर चेक होगा ना? ठीक है, thank you. Odisha. ତ ଏଇଟା ଅଛି କାବି ଆଉଟପୋଷ୍ଟ, ନର୍ଥ ସିକିମ୍। ଏଠି ପରମିଟ୍ ଚେକ୍ ନାହିଁ, ଏଟା ଗୋଟେ ଚେକ୍ ପୋଷ୍ଟ। ଆଉ ଭାଇ, ଲୋକ ଗୁଡ଼ା ଘର ଦେଖ କେମିତି ସଜେଇଛନ୍ତି ଫୁଲରେ। କାମ ଚାଲିଛି।
Last petrol pump. ତ ଏଠୁ ଆମେ ଫିଲ୍ କରିନେବା। लाचुंग ऊपर वाला रास्ता, नीचे वाला रास्ता?
ऊपर वाला रास्ता।
हाँ, कितना हुआ? हाँ हाँ, 4 लीटर में मतलब 4 3 12, 120 kilometre. Chungthang road is close. ତୁ କ୍ଲୋଜ୍ କହନି ଭାଇ ମୋତେ, କାହିଁକିନା ସମସ୍ତେ ଯାଉଛନ୍ତି, ତୋହରି ପାଖରେ କ୍ଲୋଜ୍ ବସ୍। ଡିଷ୍ଟ୍ରିକ୍ଟ ଟୁରିଜମ ଅଫିସ, ଏଇଠି ପରମିଟ୍ ଦିଆହେବ। ବର୍ତ୍ତମାନ ପରମିଟ୍ ଏଠି ସବମିଟ୍ କରିବା। परमिट ना दे, वहाँ पे देना पड़ेगा।
ये एक दीजिए, हो जाएगा।
आपको दे दे।
आपका सब ये परमिट वगैरह है आपका?
ओरिजिनल भी है।
छोड़ दो, छोड़ दो। लाइसेंस वगैरह ठीक है ना आपका?
हाँ हाँ, thank you. Permit check ହେଇଗଲା। ମାନେ ଭାଇ, ପରମିଟ୍ ନୁହେଁ ଯେ ତମେ କିଛି ବି ପେପର ଧରେଇ ଦିଅ ପଳେଇବ। ସିଏ ଆସିକି ଗାଡ଼ି ନମ୍ବର ଚେକ୍ କଲା, ପଚାରିଲା ଲାଇସେନ୍ସ ଫାଇସେନ୍ସ ସବୁ ଅଛି? ମୁଁ କହିଲି ହଁ ଅଛି। ପରମିଟ୍ ହେଇଛି, ଲାଇସେନ୍ସ ନଥିବ ନା? ନାଇଁ, ତାପରେ ଯାଇ ଛାଡ଼ିଲା। ଆକ୍ଚୁଆଲି ବର୍ଡ଼ର ଏରିଆ ନା, ତ ସେଇ ପାଇଁ କି ପରମିଟ୍ ଦରକାର। ଆମେ ବି ପରମିଟ୍ କରି ରଖିଥିଲେ। ହ୍ୟାଲୋ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ। ଏଠି ଭିଡ଼ କାହିଁକି ହେଇଛି? ଏଇଟା ସେଭେନ୍ ସିଷ୍ଟର ୱାଟରଫଲ୍। ଏଠି ସବୁ ଗାଡ଼ି ଛିଡ଼ା କରିକି ୱାଟରଫଲ୍ରେ ଏବେ ଆମେ ଆଉ ଛିଡ଼ା ହେବାନି। ଆକ୍ଚୁଆଲି ଏମିତି ବି ଆମେ ଲେଟ୍ ହେଇଗଲେନି। ୱାଟରଫଲ୍ ଗଲା, ତାପରେ ଏଠି ବି ୱାଟରଫଲ୍, ୱିକ୍ ବ୍ରିଜ୍। ଭାଇ ସାହେବ, ଏଠି ବି waterfall, weak bridge, one vehicle at a time. ଭାଇ, ପୁରା ପଟାରେ ବ୍ରିଜ୍ ହେଇଛି। ଭାଇ, ଏତେ ସିନିକ୍ ରୁଟ୍, ତମେ ଯଦି ଫଟୋ ସବୁ ଜାଗାରେ ଉଠାଇବା ପାଇଁ ଚାହିଁବ, ତମେ କେବେ ବି ଡେଷ୍ଟିନେସନ୍ ପାଖକୁ ପହଞ୍ଚି ପାରିବନି। ଭ୍ୟୁଜ୍ ଦେଖ। ଓହୋ, କଣ ଟର୍ନ ହେଇଛି ବେ! ଆମେ ଏଇପଟକୁ ରହିବା, ଆମର କିଛି ଜଲ୍ଦି ନାହିଁ, ବଟ୍ ସେଫଲି ଯିବାର ଅଛି। ଭଲେ ଲେଟ୍ରେ ପହଞ୍ଚେ, କିନ୍ତୁ ସେଫଲି ଯିବା। ମାନେ ରୋଡ଼ ଏବେ ଏମିତି ଟାଇପ୍ରେ ହେଇଛି, ମୋତେ ମାନେ ଭ୍ୟୁ ଦେଖେ, ଭ୍ୟୁ କ'ଣ କିଛି କହିବା ପାଇଁ ବି ମୌକା ମିଳୁନି। ମୁହଁ ବନ୍ଦ, ଆଖି ଖୋଲା, କାନ ଖୋଲା। ଭାଇ, ଗୋଟେ ଜାଗାରେ ମାନେ ମୁଁ ଜଷ୍ଟ ତା ଗାଡ଼ି ପଛରେ ରଖିଛି, ସେ ତାକୁ ଓଭରଟେକ୍ କରୁଛି। ଏତେ ସ୍ପିଡ଼ରେ ଓଭରଟେକ୍ କରୁନି, ମାନେ କ୍ରସ୍ କରୁଛି। ସେ ଆଉ ଦେଖୁ ବି ନାହିଁ କି ପଛରେ କିଏ ଛିଡ଼ା ହେଇଛି। ଆଉ ଜଷ୍ଟ ଟିକେ ମିଷ୍ଟେକ୍ ହେଇଥିଲେ ଯାଇଥାନ୍ତା। ଭାଇ, କି ଖତରନାକ ରାସ୍ତା ଭାଇ!
ମାନେ ଭଲ ରାସ୍ତା ଏବେଠୁ ସରିଗଲା, ଏବେଠୁ ଏଇଭଳିଆ ଟଫେଷ୍ଟ ଟଫ୍ ରୋଡ଼ ଷ୍ଟାର୍ଟ। ପେଚି ପେଚି ଅଛି, ମାନେ ପୁରା ରାସ୍ତା ତ ନୁହେଁ, କିଛି ରାସ୍ତା ଖରାପ ଅଛି, ତା ଆଗକୁ ଭଲ ରାସ୍ତା। କ'ଣ ହେଇଛି ଭାଇ ରାସ୍ତା! ଏକ୍ସପଲ୍ସ है तो क्या फिक्र है। ଏଇଟା ଗୋଟେ ବହୁତ ଛୋଟ ଝରଣା, ୱାଟରଫଲ୍, ଛୋଟ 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 ୱାଟରଫଲ୍ ବହୁତ ଗୁଡ଼ା ଅଛି ରାସ୍ତାରେ। କମ୍ ସେ କମ୍ ଆମେ 5ଟା ପାଖାପାଖି ୱାଟରଫଲ୍ ପାରେଇଲେନି। ଏଇ ବାନ୍ତି ଢାଳୁଛି ଭାଇଟା, ଭାଇଟା ବାନ୍ତି ଢାଳିଲା। ଲ୍ୟାଣ୍ଡସ୍ଲାଇଡ୍ ହେଇକି ଏଇ ଅବସ୍ଥା ହେଇଥିଲା, ସେଇ ପାଇଁ ରୋଡ କ୍ଲୋଜର ଦେଖାଉଥିଲା ଚୁଙ୍ଗଥାଙ୍ଗ ପାଖରେ ଜିପିଏସ୍ରେ, ଗୁଗଲ ମ୍ୟାପ୍ରେ। ବାଇ ଦ we, road ତ ଭଲ ବନେଇ ଦେଇଛନ୍ତି ଭାଇ। କ'ଣ ରାସ୍ତା ହେଇଛି ଭାଇ! ରାସ୍ତା ଦେଖିବା ପାଇଁ ତ ବହୁତ ଭଲ ଲାଗୁଛି, ହେଲେ ଏଥିରେ ଚଲେଇବାକୁ ହେଲେ ଭାଇ ତିସ୍ତା ଦେଖ, କହୁନଥିଲି ପଛ ବ୍ଲଗରେ କି ପାଣି ପୁରା ଗ୍ରୀନ୍। ଆସିଲା ଭାଇ Theng tunnel, pride of North Sikkim. ଏଟା ଥେଙ୍ଗ ଟନଲ ଭାଇ। कौन सा इसी रास्ते भाई साहब? ଟନଲ, ଥେଙ୍ଗ ଟନଲ ଏଟା ଭାଇ। କ'ଣ ଲାଗୁଛି? ସିକିମ ପଶିବା ପୂର୍ବରୁ ଗୋଟେ ଟନଲ ଥିଲା, ଏଇଟା ତାଠୁ ବି ଲମ୍ବା ଟନଲ। ଓ ଭାଇ, କ'ଣ ଭ୍ୟୁ ହେଇଥିଲା ଭାଇ, ଜବରଦସ୍ତ। ଏଇଟା ହଉଛି ଥେଙ୍ଗ ଭିଲେଜ। ବର୍ତ୍ତମାନ ଲାଚୁଙ୍ଗ ରହିଲା ଆଉ ମାତ୍ର 18 କିଲୋମିଟର। ତ ପୁରା ତ DJI ତ ଆମର, ସରି, ଆକ୍ସନ୍ କ୍ୟାମେରା ତ ଆମର ବନ୍ଦ କରେଇ ଦେଇଛନ୍ତି। କ'ଣ କରିବା, ମୋବାଇଲରୁ ଏଇଭଳିଆ ଚଲେଇଛେ ଭାଇ ସାହେବ। ସେଠି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ରୋଡ କ୍ଲିୟର ହେଇକି ଆସିବା ପାଇଁ ଟିକେ ଟାଇମ୍ ଲାଗିଗଲା।
One mistake, direct Jannat.
ଭାଇମାନେ, ଏଇଟା ବର୍ଷା କହିବି କି ମେଘ ବାଜିକି କହୁଛି, ମୁଁ କହିପାରିବିନି। ଏବେ ଆସି ଆମେ ଲାଚୁଙ୍ଗରେ ପହଞ୍ଚିଗଲେ। ଆଉ ଏଇଟା ହେଉଛି ଆମ ହୋଟେଲ ଲାଚୁଙ୍ଗ ରେଜେନ୍ସି, 1000 ପର୍ ଡେ। ତ ରୁମ୍ ଟୁର୍ ଆପଣଙ୍କୁ କରେଇଦେବି। 1000 ପର୍ ଡେ ଅଛି, 2 ଦିନ ଆମେ ଏଠି ଷ୍ଟେ କରିବା। ତ ବର୍ତ୍ତମାନ ଏଠିକାର ଟେମ୍ପରେଚର କେତେ ଅଛି? ମୋତେ ଭାଇ ଶୀତର ଅବସ୍ଥା ଖରାପ ହେଉଛି। ଓହୋ, ଏବେ 14 ଡିଗ୍ରୀ, ହାତ ଫାତ ଥରୁଛି। ମୁଁ ଏବେ ରୁମ୍କୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଭାଇମାନେ, ଏଇଟା ହେଉଛି ଆମର ରୁମ୍। ଶୀତ ପ୍ରବଳ ରେଟ୍ର ହେଉଛି। ମୁଁ ଗୋଟେ ଚାର୍ଜିଂରେ ବିଜି। ଏଠି ଗୋଟେ କିଙ୍ଗ, କିଙ୍ଗ ତ ନୁହେଁ, କୁଇନ୍ ସାଇଜ୍ର ଡବଲ୍ ବେଡ଼୍ ଦେଇଛି ହେଲା। ଏଠି ଗୋଟେ ମିରର ଦେଖିବା ପାଇଁକି। ଆଉ ଏଇଟା ରହିଲା ବାଥରୁମ୍। ବାଥରୁମ୍ ଟିକେ ଭଲ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଗିଜର ଅଛି। ଗିଜର ରହିଲେ କ'ଣ ହେବ, ଏ ଥଣ୍ଡାରେ ଆମେ ଗାଧେଇବାନି, ଆମେ ଅଗାଧୁଆ ବରଂ ରହିଯିବା, ଶୁଣିଯିବା। ଆଉ ସେଠି ବେସିନ୍ ଅଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଇଫୋନ୍ରୁ ସୁଟ୍ କରିକି ଟିକେ ମୋତେ ଏଡ଼ିଟିଂରେ ପ୍ରୋବ୍ଲେମ୍ ହେଉଛି, ତ କ୍ୱାଲିଟି ଡିଗ୍ରେଡେସନ୍ ହେଉଛି, ତ ପ୍ଲିଜ୍ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ।